ହ୍ୟାଲୋ ଚିଲଡ୍ରେନ୍, ଏଗ୍ରିଜେଲ୍ ଅଫିସିଆଲକୁ ସ୍ୱାଗତ। ଆମେ ଦଶମ ଶ୍ରେଣୀ ଗଣିତରେ ଟ୍ରିଗୋନୋମେଟ୍ରି ଅଧ୍ୟାୟର ହାଇଟ୍ ଆଣ୍ଡ ଡିଷ୍ଟାନ୍ସର ପ୍ରଶ୍ନାବଳୀର ଖ ବିଭାଗର ଉତ୍ତର ମୁଁ 10 ନମ୍ବର ପର୍ଯ୍ୟନ୍ତ ବୁଝେଇଥିଲି। ଆଜି ଆଉ ତିନୋଟି ପ୍ରଶ୍ନର ଉତ୍ତର ତୁମକୁ ବୁଝେଇବି। ପ୍ରଶ୍ନଟି ଭଲ ଭାବରେ ଦେଖ। 10 ମିଟର ଉଚ୍ଚ ଏକ ସ୍ତମ୍ଭର ଅଗ୍ରଭାଗରୁ ଏକ ସମତଳରେ ଅବସ୍ଥିତ ଗୋଟିଏ ମନ୍ଦିରର ଶୀର୍ଷର କୌଣିକ ଉନ୍ନତିର ପରିମାଣ ପାଦଦେଶର କୌଣିକ ଅବନତିର ପରିମାଣ ଯଥାକ୍ରମେ 45 ଡିଗ୍ରୀ ଓ 30 ଡିଗ୍ରୀ ହୋଇଥାଏ। ତେବେ ମନ୍ଦିରର ଉଚ୍ଚତା ସ୍ଥିର କର। ଦେଖ, ଏବିଟା ହେଉଛି ମୁଁ ସ୍ତମ୍ଭ ନେଇଛି, ସିଡିଟା ପିକ୍ଚର ବଡ଼ ଦେଖାଯାଉଛି। ମନ୍ଦିର ଯେହେତୁ ବଡ଼ ହେବ ସ୍ତମ୍ଭ ଠାରୁ, ତେଣୁ ସିଡି ହେଲା ମନ୍ଦିରର ଉଚ୍ଚତା। ଆମେ ସେ ମନ୍ଦିରର ଉଚ୍ଚତା ସ୍ଥିର କରିବା। ଏ ବି ସ୍ତମ୍ଭ ଦେଇଛି କେତେ? 10 ମିଟର। ସେ କହିଛି ସେଇ ମନ୍ଦିରର ଶୀର୍ଷ ବିନ୍ଦୁରୁ, ସରି, ସ୍ତମ୍ଭର ଶୀର୍ଷ ବିନ୍ଦୁରୁ ମନ୍ଦିରର ଶୀର୍ଷ ବିନ୍ଦୁ ପ୍ରତି କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ। ଦେଖ, ଏ ବିନ୍ଦୁରୁ ଡି ବିନ୍ଦୁରେ କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ। ପୁନଶ୍ଚ ସି ବିନ୍ଦୁର କୌଣିକ ଅବନତିର ପରିମାଣ 30 ଡିଗ୍ରୀ। ମୁଁ ସେଇ ଅନୁସାରେ ଚିତ୍ର କାଟିଛି। ଏ ବିନ୍ଦୁରୁ ଡି ବିନ୍ଦୁକୁ ଯୋଗ କର, ତା ଭୂମି ସହିତ ସମାନ୍ତର ଭାବେ ସମାନ୍ତର ସରଳ ରେଖା ସହିତ 45 ଡିଗ୍ରୀ ସୃଷ୍ଟି କରିଛି। ତେବେ ଏମ୍ ସମାନ୍ତର ବିସି। ଠିକ୍ ସେହିପରି ଏ ବିନ୍ଦୁରୁ ସି ବିନ୍ଦୁକୁ ଯୋଗ କଲେ ଏମ୍ ଏ ସି କୋଣର ପରିମାଣ 30 ଡିଗ୍ରୀ। ଅର୍ଥାତ୍ ହଁ, ଇଏ ସ୍ତମ୍ଭର ଶୀର୍ଷ ଭାଗରୁ ମନ୍ଦିରର ପାଦଦେଶର କୌଣିକ ଅବନତି ଆମେ ପାଇଗଲେ। ବର୍ତ୍ତମାନ ଏ ବିର ଦୂରତା 10 ମିଟର, ତେଣୁ ଏମ୍ ସିର ମଧ୍ୟ ଦୂରତା 10 ମିଟର ପାଇଗଲେ। ଆଉ ବିସିର ଦୂରତା ଯାହା, ଏମ୍ର ଦୂରତା ସେୟା, ସମାନ୍ତର ଏଠି ସମକୋଣ ସୃଷ୍ଟି ଅଛି। ବର୍ତ୍ତମାନ ଏ ବି ସି ସମକୋଣୀ ତ୍ରିଭୁଜରେ, ଏ ବି ସି ସମକୋଣୀ ତ୍ରିଭୁଜରେ ଟାନ୍ 30 ଡିଗ୍ରୀର ମୂଲ୍ୟ ମୁଁ ନିର୍ଣ୍ଣୟ କରିଛି। ଦେଖ, A B by B C, A B by B C, tan 30 degree ମୂଲ୍ୟ କେତେ? 1 by root 3। A B ହେଲା 10, ଏ ବି ହେଲା 10 ବାଇ ବି ସି। ବଜ୍ର ଗୁଣନ କଲେ B C equal to 10 root 3 meter। B C 10 root 3 meter। ତେବେ ଏ ଏମ୍ କେତେ ହେବ? ସେଇ ମଧ୍ୟ 10 ରୁଟ୍ 3 ମିଟର। ବର୍ତ୍ତମାନ ଆସ, ଏ ଏମ୍ ଡି ସମକୋଣୀ ତ୍ରିଭୁଜରେ ଏ ଏମ୍ର ଦୈର୍ଘ୍ୟ ପାଇଗଲେ, କୋଣ ଦେଇଛି, ତେଣୁ ଡି ଏମ୍ ନିର୍ଣ୍ଣୟ କରିଦେଲେ ଆମେ ପୁରା ସିଡିଟା ପାଇଯିବା। କାହିଁକି? ଏମ୍ ସି ମଧ୍ୟ କହିଛି 10, ତେଣୁ ଡି ଏମ୍ ଦରକାର। ତେଣୁ ଆମେ ଦେଖ, ଏ ଏମ୍ ଡି ସମକୋଣ ତ୍ରିଭୁଜରେ ଏ ଏମ୍ ଡି କୋଣ 90 ଡିଗ୍ରୀ, ଏମ୍ ଏ ଡି 45 ଡିଗ୍ରୀ। ତେଣୁ ଟାନ୍ 45, ଟାନ୍ 45 କେତେ? ଡି ଏମ୍ ବାଇ ଏମ୍ ଲେଖିଛି। D M by M, D ଏମ୍ର ଦୂରତା ତ ମୁଁ ଜଣା ନାହିଁ, ବାଇ ଏମ୍ କେତେ? 10 ରୁଟ୍ 3। ତେଣୁ ଡି ଏମ୍ ଇକ୍ୱାଲ୍ ଟୁ କେତେ? 10 ରୁଟ୍ 3 ମିଟର। ତା ମନ୍ଦିର ଉଚ୍ଚତା କେତେ? ପୁରା CD equal to କେତେ? ଡି ଏମ୍ ପ୍ଲସ୍ ଏମ୍ ସି ଲେଖିଛି ଏଠି। D M plus M C, 10 root 3 plus 10, 10 common ନେଇ root 3 plus 1। This is the answer. ଏବେ ବୁଝିଗଲ? ପ୍ରଶ୍ନଟି ଭଲ ଭାବରେ ପଢ଼ିବ, ଚିତ୍ର କାଟିବ ଦତ୍ତ ଅନୁସାରେ, ଆଉ ଅଙ୍କ କରିବାରେ କିଛି ଅସୁବିଧା ହେବ ନାହିଁ। ତାପରେ ନମ୍ବରକୁ ଆସ। ଏଟା ଗୋଟେ ଭଲ କ୍ୱେଶ୍ଚନ୍। 12 ମିଟର ପ୍ରସ୍ଥ ଏକ ରାସ୍ତାର ଏକ ପାର୍ଶ୍ୱରେ ଥିବା କୋଠା ଘର ଏହାର ଅପର ପାର୍ଶ୍ୱରେ ଥିବା ଅନ୍ୟ ଏକ ଘରର ଝରକା ରେ ଏକ ସମକୋଣ ସୃଷ୍ଟି କରେ। ମୁଁ ଏ ବି କୋଠା ଘର ନେଇଛି, ଆଉ ଗୋଟେ ଘର ଦେଇଛି ସିଡି, ତା ଝରକା ଇଠାରେ ଅଛି। ଇଏ ହେଉଛି ଇଠାରେ ସମକୋଣ ସୃଷ୍ଟି କରିଛି। ଆଉ ଦୁଇଟି ଘର ମଧ୍ୟରେ ବ୍ୟବଧାନ 12 ମିଟର ଦେଇଛି। 12 ମିଟର ପ୍ରସ୍ଥ ଏକ ରାସ୍ତା, ଠିକ ଅଛି। ଆଉ ପୁନଶ୍ଚ କୋଠା ଘରର ପାଦଦେଶରେ ଝରକାର କୌଣିକ ଉନ୍ନତିର ପରିମାଣ। ପାଦଦେଶ ବି କୋଠାଘର, ଏଉଠୁ ଝରକାକୁ ଅନେଇଲେ କେତେ ଡିଗ୍ରୀ ସୃଷ୍ଟି କରେ? ମାନେ ତଳୁ ଉପରକୁ 30 ଡିଗ୍ରୀ। ତେଣୁ ଇ ବି ଡି ପରିମାଣ 30 ଡିଗ୍ରୀ। ଡି ବି ଯା, ଏଇ ମଧ୍ୟ ସେ 12 ମିଟର। ଇ ଡିଟାକୁ ମୁଁ ଧର ଏକ୍ସ ନେଇଛି। ଇ ଡିର ଦୂରତା ଯାହା, ଏ ବିର ଦୂରତା ସେୟା, ସିଏ ମଧ୍ୟ ଏକ୍ସ।
ବର୍ତ୍ତମାନ EDB ସମକୋଣୀ ତ୍ରିଭୁଜରେ ଡି କୋଣ 90 ଡିଗ୍ରୀ ଆଉ EBDର ପରିମାଣ 30 ଡିଗ୍ରୀ ହେଲା। ତେଣୁ ଟାନ୍ 30 ଇକ୍ୱାଲ୍ ଟୁ କେତେ? ED by DB, 1 by root 3 tan 30। ED ହେଲା ଏକ୍ସ ବାଇ DB ହେଲା 12। ତାହେଲେ root 3 x equal to 12। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 12 ବାଇ ରୁଟ୍ 3। ତାକୁ ସିମ୍ପ୍ଲିଫାଏ କଲେ 4 ରୁଟ୍ 3 ମିଟର। ମୁଁ କରିଛି, ଦେଖ, ସିମ୍ପ୍ଲିଫାଏ। ଏକ୍ସ ବାହାରିଗଲା। ଏକ୍ସ ହେଲା କୋଠାଘରର ଉଚ୍ଚତା, AB ହେଲା କୋଠାଘରର ଉଚ୍ଚତା 4 ରୁଟ୍ 3 ମିଟର। ବୁଝିପାରିଲ? ତାପର କ୍ୱେଶ୍ଚନଟିକୁ ଆସ। ଜଣେ ଲୋକ ଗୋଟିଏ ନଦୀ କୂଳରେ ଠିଆ ହୋଇ ଦେଖିଲା ଯେ ନଦୀର ଅପର ପାର୍ଶ୍ୱସ୍ଥ ଭୂମିରେ ଥିବା ଗୋଟିଏ ଦୁର୍ଗର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ। ଦୁର୍ଗ ସହିତ ଏକ ସରଳରେଖାରେ 60 ମିଟର ପଛକୁ ଘୁଞ୍ଚି ଆସି ଦେଖିଲା ଯେ ଉକ୍ତ କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ ହେଲା। ତେବେ ନଦୀର ପ୍ରସ୍ଥ କେତେ? ଦେଖ, ନଦୀ ହେଲା ଏ ଆଉ ବି ଏମିତି ବୋହି ଯାଇଛି ଦୁଇଟି କୂଳ। ବି କୂଳରେ ଗୋଟେ ଅଛି କ'ଣ? ଦୁର୍ଗ। ବିସି ହେଲା ଦୁର୍ଗ। ଏଠାରେ ସେ ଲୋକଟି ଅଛି। ସେ ଏ ବିନ୍ଦୁରୁ ସି ବିନ୍ଦୁର କୌଣିକ ଉନ୍ନତି 60 ଡିଗ୍ରୀ ମୁଁ କାଟିଛି। ସେ ଯୋଉଠି ଥିଲା, ଏଠାରେ ଥିଲା, ସେ ପ୍ରଶ୍ନ ଅନୁସାରେ ସେ ଡି ପାଖକୁ ଘୁଞ୍ଚି ଆସିଲା। ନଦୀ କୂଳରୁ ଆଉ ଟିକେ ପଛକୁ ଘୁଞ୍ଚି ଆସିଲା। କେତେ ମିଟର ଆସିଲା ନା 60 ମିଟର ଆସିଲା। ଯେଉଁ ଡି ଠାରେ ଆସିଲା, ସେ ଡି ବିନ୍ଦୁରୁ ସେ ଦୁର୍ଗ, ଯେଉଁ ନଦୀର ଅପର ପାର୍ଶ୍ୱରେ ଥିବା ଦୁର୍ଗ ସି ଠାରେ 45 ଡିଗ୍ରୀ କୋଣ ସୃଷ୍ଟି କରିଛି। ବୁଝିଗଲା? କୌଣିକ ଉନ୍ନତି। ତାହେଲେ ଡି ବୁଝିପାରିଲ? ଲେଖିଛି ଦେଖ, DB। ଡିବିଟା କେତେ ନା AD plus AB। ଆଚ୍ଛା, ଏଡି କେତେ? 60 ମିଟର, ଯୋଉଟା ପଛକୁ ଘୁଞ୍ଚି ଆସିଥିଲା। AB ହେଲା ନଦୀର ପ୍ରସ୍ଥକୁ ମୁଁ ଏକ୍ସ ନେଇଛି, 60 ପ୍ଲସ୍ ଏକ୍ସ ମିଟର। ବୁଝିଗଲା? ବର୍ତ୍ତମାନ ABC ଏକ ସମକୋଣୀ ତ୍ରିଭୁଜ। 60 ଡିଗ୍ରୀ ଅଛି ଏ କୋଣର ପରିମାଣ ଆଉ AB ହେଲା ଏକ୍ସ ମିଟର। ତେଣୁ ବିସି ବାହାରିବ। ବିସି ଆଉ AB ମଧ୍ୟରେ ଏ tan 60 relation, tan 60 equal to BC by AB ହେଲା। Tan 60 root 3, BC AB by x, AB ନେଇଛି ଏକ୍ସ। ତାହେଲେ ବିସି କେତେ ହେଲା? ଏକ୍ସ ରୁଟ୍ 3 ମିଟର। ତାକୁ ଇକ୍ୱେସନ୍ 1 ବା ଷ୍ଟାର ଆକାରରେ, ଗୋଟିଏ ଷ୍ଟାର ଆକାରରେ ନେଇଛି। ପୁଣି ଡିବିସି ଏକ ସମକୋଣୀ ତ୍ରିଭୁଜ। ଦେଖ, DBC ଏକ ସମକୋଣୀ ତ୍ରିଭୁଜ, ଡି କୋଣ 45 ଡିଗ୍ରୀ। ତାହେଲେ ଟାନ୍ 45 କେତେ? ବିସି ବାଇ ଡିବି। ଲେଖିଛି BC by DB, tan 45 1, BC, DB ହେଲା 60 ପ୍ଲସ୍ ଏକ୍ସ। ତାହେଲେ what is BC? ତାହେଲେ BC equal to 60 plus x, cross multiplication. ଏଟାକୁ ଇକ୍ୱେସନ୍ 2 ବା ଡବଲ ଷ୍ଟାର ନେଇଛି। ତାହେଲେ ସିଙ୍ଗଲ ଷ୍ଟାର, ଡବଲ ଷ୍ଟାର ଦେଖ, ଦୁଇଟା ଷ୍ଟେଟମେଣ୍ଟରେ ବାମ ପାର୍ଶ୍ୱ ଦୁଇଟି ପରସ୍ପର, ବାମ ପାର୍ଶ୍ୱରେ ବେଶୀ ଅଛି, ତେଣୁ ଷ୍ଟେଟମେଣ୍ଟ ଦୁଇଟି ସମାନ, ତେଣୁ ଦକ୍ଷିଣ ପାର୍ଶ୍ୱ ମଧ୍ୟ ସମାନ ହେବ ଉଭୟର। ତାହେଲେ x root 3 equal to 60 plus x, ଏକ ସରଳ ସମୀକରଣ। ତେଣୁ ଏକ୍ସ ଗୋଟେ ପଟ ନେଇଯାଅ, x root 3 minus x equal to 60, x common root 3 minus 1 equal to 60। ତାହେଲେ ଆମର ଲକ୍ଷ୍ୟ ଏକ୍ସର ମୂଲ୍ୟ, x equal to 60 by root 3 minus 1। ହର ଏକ ଅପରିମେୟ ସଂଖ୍ୟା, ତାକୁ ପରିମେୟ କରିବା। ଉଭୟ ଲବ ହରରେ ରୁଟ୍ 3 ପ୍ଲସ୍ 1 ମଲ୍ଟିପ୍ଲାଏ କଲେ 60 ରୁଟ୍ 3 ପ୍ଲସ୍ 1। ଏଠି a square minus b square ଉପରେ ରହିଗଲା। ରୁଟ୍ 3ର ହୋଲ୍ ସ୍କୋୟାର ହେଲା 3, ଆଉ ମାଇନସ୍ 1 ସ୍କୋୟାର ହେଲା 1, 3 ମାଇନସ୍ 1 ହେଲା କେତେ? 2। 60ରେ 2 କଟିଗଲେ କେତେ ହେବ? 30। 30, ବୁଝିଗଲା? ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 30 whole into root 3 plus 1 ବା ରୁଟ୍ 3 ମୂଲ୍ୟ 1.732 ନେଲେ, ତାକୁ ସିମ୍ପ୍ଲିଫାଏ କଲେ 81.96 ମିଟର। ତେଣୁ ନଦୀର ପ୍ରସ୍ଥ 81.96 ମିଟର।
ଭାବୁଛି ଏ ତିନୋଟି ପ୍ରଶ୍ନର ଉତ୍ତର ତୁମେ ବୁଝିପାରିବ, ନିଜେ କରିବା ପାଇଁ ଚେଷ୍ଟା ମଧ୍ୟ କରିବ। ନେକ୍ସଟ ଭିଡ଼ିଓରେ ଅବଶିଷ୍ଟ ଆଉ ତିନୋଟି ପ୍ରଶ୍ନର ଉତ୍ତର ମୁଁ ତୁମକୁ ବୁଝେଇବି। ଆଜି ପାଇଁ ଏତିକି।
Como se